ଯିଏ ଯେମିତି ପାରିଲେ ପୋଲିସକୁ ମାରି ଚାଲିଲେ। କିଏ ଇଟାରେ ଛେଚିଲା ତ ଆଉ କିଏ ବିଧା ଗୋଇଠା ଚାପୁଡ଼ା, ଶେଷରେ କାମୁଡ଼ି କାମୁଡ଼ି ରକ୍ତାକ୍ତ କଲେ। ଏତିକିରେ ମନ ଶାନ୍ତି ହେଲାନି ଯେ ଆଇଆଇସି ପାଟି ଭିତରେ ହାତ ପୁରାଇ ମାଂସ ଛିଣ୍ଡାଇ ନେଲେ, ଯାହାକୁ ନେଇ ବଡ଼ଚଣାରେ ଏବେ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବଡ଼ଚଣା ଦଳେଇ ସାହି ଅଞ୍ଚଳର ମନୋଜ ସାମଲ ନାମକ ଜଣେ ଯୁବକ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ସାଡ଼ଙ୍ଗୋଇ ଅଞ୍ଚଳ ପ୍ରଦୀପ ବରାଳଙ୍କ ନାବାଳିକ ଝିଅକୁ ଅପହରଣ କରିନେଇଥିଲା। ଏହା ସହିତ ତାଙ୍କୁ 5 ଲକ୍ଷ ଟଙ୍କା ମାଗୁଥିବା ନେଇ ନାବାଳିକା ଝିଅ ନିଜ ଘରକୁ ଫୋନ କରି ଜଣାଇଥିଲା, ଯାହାକୁ ନେଇ ଡେଲାଙ୍ଗ ପୋଲିସରେ ଏକ ମାମଲା ରୁଜୁ ହୋଇଥିଲା। ପରେ ଡେଲାଙ୍ଗ ଆଇଆଇସି ଦେବାଶିଷ ମହାନ୍ତି ଓ ତାଙ୍କ ଟିମ୍ ବଡ଼ଚଣା ପୋଲିସର ସହାୟତାରେ ମନୋଜଙ୍କ ଘରେ ପହଞ୍ଚିଥିଲେ। ନାବାଳିକାଙ୍କୁ ଉଦ୍ଧାର କରି ଅଭିଯୁକ୍ତ ମନୋଜଙ୍କୁ ଗିରଫ କରିବା ସମୟରେ ମରଣାତ୍ମକ ଆକ୍ରମଣର ଶିକାର ହୋଇଥିଲେ। ପ୍ରଥମେ ଗୁରୁତର ଆହତ ହୋଇଥିବା ପୋଲିସ କର୍ମଚାରୀଙ୍କୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତାଙ୍କୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ପୋଲିସ ଆଇଆଇସି, ଏସ୍ଆଇ ଓ ଜଣେ ହୋମଗାର୍ଡକୁ ଏମିତି ଆକ୍ରମଣ କରିବା ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ସେପଟେ ଏ ଘଟଣାରେ ସମସ୍ତ ଆସାମୀ ଫେରାର ଅଛନ୍ତି।